ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛୁଇଁ ଆଳୁ ବେସର, ଯାହାକୁ ଆମେ ବଡ଼ି ଦେଇ ପ୍ରସ୍ତୁତ କରିବା। ଏହି ସିଜନରେ ଆମକୁ ଛୁଇଁ ବହୁତ ସହଜରେ ମିଳିଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 7ରୁ 8ଟି ଛୁଇଁକୁ ନେଇଛି ଆଉ ତାର ଭଲ ଭାବରେ ଚୋପାକୁ ଛଡ଼େଇ ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି 2ରୁ 3ଟି ଆଳୁକୁ ନେଇଛି ଆଉ ତାକୁ ଚୋପା ଛଡ଼େଇକି ତାକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ଆଉ 2ଟି ବାଇଗଣକୁ ନେଇଛି, ତାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି ଗୋଟେ ଟମାଟୋ ନେଇଛି ଆଉ 2ଟି ପିଆଜକୁ ପତଳା ପତଳା କରିକି କାଟିକି ରଖିଛି ଆଉ କିଛି ବଡ଼ି ନେଇଛି। ତ ମୁଁ ଏଠି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା ଆଉ 7ରୁ 8 କୋଲା ରସୁଣ ନେଇଛି। ତାକୁ ମୁଁ ପ୍ରଥମରୁ ପାଣିରୁ ଭେଦେଇ ନେଇଥିଲି। ତ ଚାଲନ୍ତୁ ଏହାକୁ ଏବେ ଆମେ ବାଟି ନେବା। ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲାକୁ ଦେଇଦେବା। ତ ମୁଁ ଏଠି ଜିରା, ସୋରିଷ, ରସୁଣ ଆଉ ଲଙ୍କାକୁ ଦେଇଦେଉଛି। ବର୍ତ୍ତମାନ ଆମେ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ବସେଇ ନେବା ଆଉ ସେଥିରେ କିଛି ତେଲକୁ ଦେଇଦେବା। ଆଉ ତେଲକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଆମେ ସେଥିରେ ପ୍ରଥମେ ବଡ଼ିକୁ ଭାଜି ନେବା। ବଡ଼ିକୁ ଆମେ ଭାଜିବା ପାଇଁ 2 ମିନିଟ୍ ଛାଡ଼ିଦେବା। ତ ବଡ଼ି ଆମର ଏଠି ଭାଜି ହେଇଗଲାଣି। ଆମେ ଏହାକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ସେହି ତେଲରେ ଏବେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋ କରିବା। ଏହାକୁ ଆମେ ଏବେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ଆମେ ଲଙ୍କା ଗୁଣ୍ଡକୁ ଦେଇ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଆମର ମସଲାଟି ଏଠି ତଳେ ଲାଗିଯିବ। ତ ଏବେ ଆମେ ସେଥିରେ ମସଲା ପାଣିକୁ ଦେଇଦେବା, ଯାହାଦ୍ୱାରା ଆମର ଆଉ ମସଲାଟି ତଳେ ଲାଗିବ ନାହିଁ। ତ ଦେଖନ୍ତୁ, ଏଠି ଆମର ମସଲାଟି ହେଇସାରିଛି। ତ ମସଲାରୁ ବି ଆମର ତେଲ ଛାଡ଼ି ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ଛୁଇଁ, ଆଳୁ, ବାଇଗଣକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା ମସଲା ସହିତ। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଉଛି। ଏହାକୁ ମୁଁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ଦେଢ଼ ଗ୍ଲାସ ପାଣିକୁ ଦେଇଦେବା। ଯେହେତୁ ମୁଁ ଏଠି ଜଳ ଅଧିକ ରଖିବି, ତ ସେଥିପାଇଁ ମୁଁ ଏଠି ଦେଢ଼ ଗ୍ଲାସ ପାଣି ଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଘୋଡ଼ଣୀକୁ ଦେଇ 5ରୁ 6 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର 5ରୁ 6 ମିନିଟ୍ ହେଇସାରିଛି। ତ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ସବୁ ପରିବା ସିଝି ଯାଇଛି, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି, ଛୁଇଁ ସିଝି ଯାଇଛି, ବାଇଗଣ ମଧ୍ୟ ସିଝି ଯାଇଛି। ତ ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିନେବା। ତ କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ନେଇପାରିବେ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଛି, ଯେହେତୁ ମୁଁ ମସଲାରେ 2ଟି ଶୁଖିଲା ଲଙ୍କାକୁ ବାଟିଥିଲି। ତ ଏବେ ଆମେ ସେଥିରେ ଫୁଟଣକୁ ଦେଇଦେବା। ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟଣଟି ଏଠି ଆମର ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ପିଆଜ ଅଧିକ ନେଇଛି, କାହିଁକି ନା ଆମର ତରକାରୀ ବହୁତ ବଢ଼ିଆ ଲାଗିଥାଏ ଅଧିକ ପିଆଜ ଦେବା ଦ୍ୱାରା। ତ ପିଆଜକୁ ଆମେ 2ରୁ 3 ମିନିଟ୍ ଭାଜି ନେବା। ତ ପିଆଜଟି ଏଠି ଆମର ଭାଜି ହେଇଗଲାଣି ଆଉ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଟମାଟୋ ସିଝିବା ପାଇଁ ଆମେ ସେଥିରେ ଅଳ୍ପ କିଛି ଚିମୁଟାଇ ଭାବରେ ଆମେ ଲୁଣକୁ ଦେଇଦେବା। ତ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଘୋଡ଼ଣୀକୁ ଦେଇ 2 ମିନିଟ୍ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ତ ଏଠି ଆମର 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଟମାଟୋଟି ଭଲ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ତାକୁ ପ୍ରେସ୍ କରିନେବେ। ତ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଏଠି ଟମାଟୋଟି। ତ ଆମେ ସେଥିରେ ସିଝେଇକି ରଖିଥିବା ତରକାରୀକୁ ଦେଇଦେବା।
ଆଉ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏହାକୁ ଆମେ ଖୋଲାରେ 2 ମିନିଟ୍ ପାଇଁ ତାକୁ ଫୁଟେଇ ନେବା। ଏବେ ଆମେ ସେଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଛୁଇଁ ଆଳୁ ବେସର ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଅଲଗା ଏକ ପାତ୍ରକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ଛୁଇଁ ଆଳୁ ବେସର ତରକାରୀ ବହୁତ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।